ଓଡ଼ିଶାରେ 83 ଲକ୍ଷ ହିତାଧିକାରୀ ପାଇବେ ମାସିକ 500 ଟଙ୍କା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 3 ମାସ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାରେ ପ୍ରାୟ 83 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଓଡ଼ିଶାରେ ପ୍ରାୟ 1 କୋଟି 52 ଲକ୍ଷ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ରହିଛି। ହେଲେ 83 ଲକ୍ଷ ଆକାଉଣ୍ଟଧାରୀ ହେଉଛନ୍ତି ମହିଳା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ପ୍ରତି ମାସରେ 500 ଟଙ୍କା ଲେଖାଏଁ 3 ମାସରେ 1500 ଟଙ୍କା ଲେଖାଏଁ ଦେବେ। ହିତାଧିକାରୀଙ୍କୁ 500 ଟଙ୍କା ଦିଆଯିବ। ହେଲେ ସମ୍ପୃକ୍ତ ହିତାଧିକାରୀ ଏହି ଅର୍ଥ ନେବା ବେଳେ ଗହଳି ନ କରି ସାମାଜିକ ଦୂରତ୍ୱ ରକ୍ଷା କରିବା ଲାଗି ଶ୍ରୀ କୁମାର ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ସର୍କଲ ମୁଖ୍ୟ ମହାପ୍ରବନ୍ଧକ ପ୍ରବୀନ କାଲା ଗଣମାଧ୍ୟମକୁ କହିଛନ୍ତି ଯେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ପ୍ରଥମ ପର୍ଯ୍ୟାୟରେ ମହିଳା ଉଦ୍ୟୋଗୀମାନଙ୍କୁ ଟଙ୍କା ପଠାଯିବ। ଆମ ରାଜ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ପ୍ରାୟ 39.51 ଲକ୍ଷ ମହିଳା ଆକାଉଣ୍ଟ ଅଛି। ଓଡ଼ିଶାରେ ଏସ୍ବିଆଇ ବ୍ୟାଙ୍କ ମାଧ୍ୟମରେ କାଲିଠାରୁ ଟଙ୍କା ପଠାଯିବ। ମହିଳାମାନଙ୍କ ବ୍ୟାଙ୍କକୁ ଟଙ୍କା ଯିବା ପରେ ଏସ୍ଏମ୍ଏସ୍ ଯିବ। ତା'ପରେ ଯାଇ ସେମାନେ ଟଙ୍କା ଉଠାଇ ପାରିବେ। ସେ କହିଛନ୍ତି ଯେ, ପେଟ୍ରୋଲ ପମ୍ପରେ ଏସ୍ବିଆଇର ମାଇକ୍ରୋ ଏଟିଏମ୍ରେ ଟଙ୍କା ଉଠାଣ ହୋଇପାରିବ। ତେବେ ଟଙ୍କା ଉଠାଇବା ପୂର୍ବରୁ ହିତାଧିକାରୀ ନିଶ୍ଚୟ ହାତ ଧୋଇବେ ଓ ଉଠାଇ ସାରିବା ପରେ ବି ହାତ ଧୋଇବା ଦରକାର। ଟଙ୍କା ଉଠାଇବା ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହିତ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ବ୍ୟାଙ୍କ ଖୋଲା ରହୁଥିବା ପରିପ୍ରେକ୍ଷୀରେ ଅଯଥା ଭିଡ଼ ନ କରିବା ଲାଗି ସେ ନିବେଦନ କରିଛନ୍ତି। ଏଲ୍ପିଜି ଦାମ 65 ଟଙ୍କା କମିଲା। ଆନ୍ତର୍ଜାତିକ ବଜାରରେ ଦର ହ୍ରାସ ଘଟିବାରୁ ଦେଶ ଭିତରେ ବିନା ରିହାତିରେ ପ୍ରଦାନ କରାଯାଉଥିବା ଏଲ୍ପିଜି ସିଲିଣ୍ଡର ଦାମରେ 65 ଟଙ୍କା 50 ପଇସାର ହ୍ରାସ ଘୋଷଣା କରାଯାଇଛି। ଫଳରେ ଦିଲ୍ଲୀରେ 14.2 କେଜି ଏଲ୍ପିଜି ସିଲିଣ୍ଡର ଦାମ 744 ଟଙ୍କାକୁ ହ୍ରାସ ପାଇଛି। ସବସିଡି ପ୍ରତ୍ୟାହାର କରିଥିବା ପ୍ରାୟ 1.6 କୋଟି ଗ୍ରାହକ ଏହାଦ୍ୱାରା ଉପକୃତ ହେବେ। ଦେଶରେ 26.5 କୋଟି ଗ୍ରାହକ ରିହାତି ଦରରେ ସବସିଡି କିଣୁଛନ୍ତି। ସେମାନେ ବିନା ରିହାତି ଦରରେ ମିଳୁଥିବା ସିଲିଣ୍ଡର ପାଇଁ ଟଙ୍କା ଗଣୁଛନ୍ତି। ମାତ୍ର ରିହାତି ବାବଦ ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ଜମା ହେଉଛି। ସତର୍କ କଲେ ସୁବ୍ରତ ବାଗ୍ଚୀ, ଆସନ୍ତା 2 ସପ୍ତାହ ସମସ୍ତଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମହାମାରୀ ନେଇ ରାଜ୍ୟବାସୀଙ୍କୁ ସଜାଗ କଲେ ସୁବ୍ରତ ବାଗ୍ଚୀ। ଆସନ୍ତା 2 ସପ୍ତାହ ଅଧିକ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ପାଇଁ ଆଗାମୀ 2 ସପ୍ତାହ ଜଗିଛକି ଚଳିବାକୁ ପଡ଼ିବ। ତେଣୁ ଆସନ୍ତା 15 ଦିନ ସମସ୍ତେ ମହାମାରୀଠାରୁ ମହଲତ ନେଇ ଆସନ୍ତୁ ବୋଲି ବାଗ୍ଚୀ କହିଛନ୍ତି। ତେବେ ଦେଶରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେଣୁ ସମସ୍ତଙ୍କୁ ଘରେ ରହିବାକୁ ଆଉ ସୁରକ୍ଷିତ ରହିବାକୁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି। ବାହାରକୁ ନ ବାହାରିଲେ ମହାମାରୀ ଆମ ଘର ଭିତରକୁ ଯାଇପାରିବନି। ତେଣୁ ସମସ୍ତେ ଆଗାମୀ 2 ସପ୍ତାହ ସତର୍କ ରହିବାକୁ ସୁବ୍ରତ ପରାମର୍ଶ ଦେଇଛନ୍ତି। ଉତ୍ତରପ୍ରଦେଶ, ଦିଲ୍ଲୀ, କେରଳ ଏବଂ ମହାରାଷ୍ଟ୍ରରେ ଦୁଇଟି ଲେଖାଏଁ ହଟସ୍ପଟ ରହିଥିବା ବେଳେ ଗୁଜରାଟ ଏବଂ ରାଜସ୍ଥାନରେ ଗୋଟିଏ ଲେଖାଏଁ ହଟସ୍ପଟ ରହିଥିବା ଜଣାପଡ଼ିଛି। ଦିଲ୍ଲୀର ନିଜାମୁଦ୍ଦିନ ୱେଷ୍ଟ ଏବଂ ଦିଲଶାଦ ଗାର୍ଡେନକୁ ହଟସ୍ପଟ ଭାବେ ଧରିବା ସହ ଏହି ଦୁଇଟି ଅଞ୍ଚଳ ଉପରେ ଅଧିକ ନଜର ରଖିଛନ୍ତି ସରକାର। ଦିଲ୍ଲୀସ୍ଥିତ ନିଜାମୁଦ୍ଦିନରେ ଅନୁଷ୍ଠିତ ଏକ ଧାର୍ମିକ ସମ୍ମିଳନୀରେ ମାର୍ଚ୍ଚ 1ରୁ 15 ପର୍ଯ୍ୟନ୍ତ ହଜାର ହଜାର ଲୋକ ତାବଲଗି ଜମାତ ମଣ୍ଡଳୀରେ ଅଂଶଗ୍ରହଣ କରିଥିଲେ। ଯାହା ପରେ ଦେଶର ବିଭିନ୍ନ ସ୍ଥାନରେ କରୋନା ଭାଇରସ ସଂକ୍ରମଣର ଆଶଙ୍କା ବଢ଼ିଯାଇଥିଲା। ତେଲେଙ୍ଗାନାରେ ମୃତ୍ୟୁବରଣ କରିଥିବା 8 ଜଣ ଏବଂ ଜାମ୍ମୁ କାଶ୍ମୀରରେ ଜଣେ ନିଜାମୁଦ୍ଦିନରେ ଅନୁଷ୍ଠିତ ଧାର୍ମିକ ସମ୍ମିଳନୀରେ ଯୋଗ ଦେଇଥିଲେ ବୋଲି ଜଣାପଡ଼ିଛି। କେବଳ ଦିଲ୍ଲୀରେ 24 ଜଣ ଅଂଶଗ୍ରହଣକାରୀ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ 441 ଜଣ ଅଂଶଗ୍ରହଣକାରୀଙ୍କ ପାଖରେ କରୋନା ଲକ୍ଷଣ ଦେଖାଯିବା ପରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ପାଇଁ ଅଧିକ ନମୁନା ଆସିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଜାଣନ୍ତୁ କେଉଁ 10ଟି ସ୍ଥାନକୁ ଦେଶର କରୋନା ହଟସ୍ପଟ ବୋଲି ଆଖ୍ୟା ଦିଆଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର 10ଟି ହଟସ୍ପଟ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଆହୁରି ବଢ଼ିବ ତାତି, ଆଜିଠୁ ଘୂର୍ଣ୍ଣିଝଡ଼। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ ତାତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ବର୍ଷା ହୋଇପାରେ। ଆଜି ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବ। 3 ତାରିଖରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିମି ବେଗରେ ପବନ ବହିବ। 4 ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ପୁରୀ ଆଦି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହିତ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।